ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଗୋପାଳପୁର ବଡ଼ଗୁମୁଳା ଗାଁରେ ବୋମାମାଡ଼ ହୋଇଛି। ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିବା ବେଳେ ଦୁଇଟି ବାଇକ୍ରେ ଆସି ଚାରିଜଣ ଦୁର୍ବୃତ୍ତ ସୁଶାନ୍ତ ସାହୁଙ୍କ ଉପରକୁ ବୋମାମାଡ଼ କରିଥିଲେ। ଏଥିରେ ଘଟଣାସ୍ଥଳରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଏସ୍ପି, ଏସ୍ଡିପିଓଙ୍କ ସମେତ ଗୋପାଳପୁର ଥାନାର ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ପୂର୍ବ ଶତ୍ରୁତାରୁ ବୋମାମାଡ଼ କରାଯାଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଅପରାଧୀଙ୍କୁ ଧରିବା ଲାଗି ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଅତିରିକ୍ତ ଏସ୍ପି କହିଛନ୍ତି। ସେପଟେ ପରିବାର ଲୋକେ ଏହା ପଛରେ ପୂର୍ବ ଶତ୍ରୁତା ବୋଲି କହିଛନ୍ତି। ତୁରନ୍ତ ଅପରାଧୀଙ୍କୁ ଗିରଫ କରିବା ଲାଗି ସୁଶାନ୍ତଙ୍କ ମା ଦାବି କରିଛନ୍ତି।
7ଟା ବେଳକୁ ହଁ ଆଇଲେ ଫୋର୍ସରେ, ସେଇଠି ଗାଡ଼ି ରଖିଲେ। ଗାଡ଼ି ରଖି ଦୋକାନକୁ ଯିବ ବେଲା ବେଳକୁ ଆଉ ଦୋକାନକୁ କିସ କାଢ଼ିଲେ ମୁଣାରେ, ସେଇଠି ପକେଇଦେଲି ପଳେଇଲେ, ଫୁଟେଇ ଦେଲେ ପଳେଇଲେ। ଚାରି ଲୋକ। ନାଇଁ ଆଜ୍ଞା, ଅନ୍ଧାରରେ ମୁଁ ଚିହ୍ନିନି। ଆମେ ବଇଛୁ ଯେମିତି ମୁହଁ କରିକିରି ଆଉ ସେମିତି ଆଇଲା ତ ସେ ବଇଛନ୍ତି ସବୁ, ମୋବାଇଲ ଦେଖୁଛି ଜଣା ନା। ଏଇଟା ଗୁଡ଼ିଆର କାମ, ଗୁଡ଼ିଆର କାମ ହେଲିଆ ଏଟା କରିଛନ୍ତି, ମୋ ଘର ଭାଙ୍ଗିଦେଲେ।
ସୁଶାନ୍ତ ସାହୁ ବଡ଼ଗୁମୁଳା ଗାଁର, ତାଙ୍କ ଘର ପାଖରେ ଜଣେ ତାଙ୍କ ସାଙ୍ଗ ଘରେ ବସିକି ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିବା ସମୟରେ ଚାରିଜଣ ଯୁବକ ଆସିକି ତାଙ୍କ ଉପରକୁ ବୋମା ପକାଇଥିଲେ, ଯେଉଁଥିରେ କି ତାଙ୍କର ସ୍ପଟରେ ମୃତ୍ୟୁ ଘଟିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସିଏ ପୂର୍ବ ଶତ୍ରୁତାକୁ ନେଇ ଘଟଣା ହେଇଛି। ଆମେ ଦୁଇଟି ଟିମ୍ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ରେଡ୍ କରୁଛି। ଆମେ ତୁରନ୍ତ ସେମାନଙ୍କୁ ଗିରଫ କରିବାକୁ ଚେଷ୍ଟା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ବୋମାମାଡ଼ ଘଟଣାରେ ବର୍ତ୍ତମାନ ପୋଲିସ ତରଫରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଅପରାଧୀଙ୍କୁ ଧରିବା ପାଇଁ, ଅଭିଯୁକ୍ତକୁ ଧରିବା ପାଇଁ, ସେ ନେଇ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଆଗେଇଲାଣି, କ'ଣ ପ୍ରକ୍ରିୟା ବର୍ତ୍ତମାନ?
ଦେଖନ୍ତୁ ଯୋଗମାୟା, ଯେହେତୁ କାଲି ସନ୍ଧ୍ୟା 7ଟା ସମୟରେ ଯେଭଳି ଭାବେ ରହିଛନ୍ତି ବଡ଼ଗୁମୁଳା ଗାଁର ଯୋଉ ରହିଛନ୍ତି ସୁଶାନ୍ତ ସାହୁ, ହଠାତ୍ ତାଙ୍କ ଉପରକୁ ହେଇଥିଲା ବୋମା ମାଡ଼। ତେବେ ଘଟଣାରେ ଗତକାଲି ରାତିଠାରୁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଯେହେତୁ ଗାଁରେ ଉତ୍ତେଜନା ଲାଗି ରହିଥିଲା, ସେଥିପାଇଁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଗାଁରେ ମୁତୟନ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଏହା ସହିତ ଯେହେତୁ ଘଟଣା 3 ବର୍ଷ ପୂର୍ବର ଘଟଣା ଥିଲା, ତାଙ୍କ ସୁଶାନ୍ତଙ୍କ ଯୋଉ ମା ଅଛନ୍ତି ତାଙ୍କ ମାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଯେଉଁମାନେ ତାଙ୍କ ମାଙ୍କୁ ଆକ୍ରମଣ କରିଥିଲେ ସେମାନେ ପୂର୍ବରୁ ଜେଲ ଯାଇ ଜାମିନ ମଧ୍ୟ ଫେରିଛନ୍ତି ଏବଂ ସେମାନଙ୍କର ହିଁ ଏହି କାଣ୍ଡ ହୋଇଥିବା ନେଇକିରି ତାଙ୍କ ମା ମଧ୍ୟ ପୋଲିସକୁ ବୟାନ ଦେଇଛନ୍ତି। ତେଣୁ ସେଇ ଆକାରରେ ପୋଲିସ ଯେଉଁମାନଙ୍କୁ ପୂର୍ବରୁ ଗିରଫ କରିଥିଲା ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଧରିବାକୁ ପୋଲିସ ଉଦ୍ୟମ କରୁଛି ଏବଂ ଆଶା ରଖାଯାଉଛି କି ଯେଉଁମାନେ ଏହି ଘଟଣା ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ କ'ଣ କାରଣ ରହୁଛି ବୋଲି ପରିବାର ଲୋକେ କହୁଛନ୍ତି? କ'ଣ କାରଣ ଥାଇପାରେ, ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ ରହୁଛି?
ଦେଖନ୍ତୁ ଯୋଗମାୟା, ଯେହେତୁ ସୁଶାନ୍ତଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ଅପରାଧିକ ମାମଲା ରହିଅଛି ଏବଂ ନିକଟରେ ଯୋଉ ରହିଛି ମେରୁ ସଂକ୍ରାନ୍ତି ଯାଇଥିଲା, ସେ ମେରୁ ସଂକ୍ରାନ୍ତି ଦିନ ମଧ୍ୟ ଗାଁରେ ଯୋଉ ରହିଛନ୍ତି ଦୁଇ ଗୋଟି ଗୋଷ୍ଠୀ, ଦୁଇ ଗୋଟି ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା ଏବଂ କଥା କଟାକଟି ମଧ୍ୟ ହୋଇଥିଲା। ତେବେ ସେଇ ଗଣ୍ଡଗୋଳକୁ ଏବଂ ପୂର୍ବ ଶତ୍ରୁତା ଯୋଉ 3 ବର୍ଷ ତଳେ ମାଙ୍କୁ ଯୋଉ ଆକ୍ରମଣ ହୋଇଥିଲା, ଏହି ଦୁଇ ଗୋଟି ଘଟଣାକୁ ନେଇ ଗତକାଲି ବିଳମ୍ବିତ ରାତିରେ ସୁଶାନ୍ତଙ୍କୁ ଆକ୍ରମଣ କରାଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି।
ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ।
ଜଗମାୟା।
ସୂଚନା ଦେଉଥିଲେ ପ୍ରତିନିଧି କୈଳାସ ବେହେରା। ଗୋପାଳପୁର ବଡ଼ଗୁମୁଳା ଗାଁରେ ବୋମାମାଡ଼ ଘଟଣାରେ ସୁଶାନ୍ତ ସାହୁ ଯିଏ ପ୍ରାଣ ହରାଇଛନ୍ତି, ତାଙ୍କର ଅଭିଯୁକ୍ତକୁ ବର୍ତ୍ତମାନ ଧରିବା ପାଇଁ ଦୁଇଟି ଟିମ୍ ବର୍ତ୍ତମାନ ଗଠନ କରାଯାଇଛି ଏବଂ ଏନେଇ ତଦନ୍ତ ମଧ୍ୟ ପ୍ରକ୍ରିୟା ଜାରି ରହିଛି।